ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ମାୟା ଓ ମମତା ସିରିଏଲର ହିରୋଇନ୍ ପଲ୍ଲବୀଙ୍କ ପ୍ରକୃତ ଘର କେଉଁଠି ବା ଫ୍ୟାମିଲି ପ୍ରକୃତ ନାମ କ'ଣ, ପୁରା ଫ୍ୟାମିଲି ବାୟୋଗ୍ରାଫି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ମାୟା ଓ ମମତା ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏଥିରେ ଲିଡ଼୍ ହିରୋଇନ୍ ଭାବେ ଅଭିନୟ କରୁଥିବା ପଲ୍ଲବୀ ତ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଏହି ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତେବେ ଏହି ଅଭିନେତ୍ରୀଙ୍କ ପ୍ରକୃତ ନାମ ହେଉଛି ଶୁଭସ୍ମିତା ରାଉତ ରାୟ। ତେବେ ଶୁଭସ୍ମିତାଙ୍କର ବର୍ତ୍ତମାନର ବୟସ ହେଉଛି 22 ବର୍ଷ ଏବଂ ତାଙ୍କର ପ୍ରକୃତ ଘର ହେଉଛି କଟକଠାରେ। ତେବେ ପଲ୍ଲବୀ ତାଙ୍କର କ୍ୟାରିୟର ପ୍ରଥମେ ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓରୁ ଆରମ୍ଭ କରିଥିଲେ। ତେବେ ମାୟା ଓ ମମତା ସିରିଏଲ୍ ତାଙ୍କର ପ୍ରଥମ ସିରିଏଲ୍ ଅଟେ। ଏହି ସିରିଏଲରେ ସେ ଲିଡ଼୍ ହିରୋଇନ୍ ଭୂମିକାରେ ବେଶ ମଧ୍ୟ ଆକ୍ଟିଂ ବା ଜବରଦସ୍ତ ଆକ୍ଟିଂ କରୁଛନ୍ତି ଏବଂ ତାଙ୍କର ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ପାଠପଢ଼ା ମଧ୍ୟ ସେ ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। ତେବେ ପଲ୍ଲବୀଙ୍କର ଶିକ୍ଷାଗତ ଯୋଗ୍ୟତା କହିଲେ ବର୍ତ୍ତମାନ ସେ ଏମ୍ବିଏରେ ପଢ଼ୁଛନ୍ତି। ତେବେ ତାଙ୍କର ପରିବାର କହିଲେ ଇଏ ହେଉଛନ୍ତି ତାଙ୍କର ମା, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ ଏବଂ ତାଙ୍କ ମାଆଙ୍କର ପ୍ରକୃତ ନାମ ହେଉଛି ରୀତା ରାଉତ ରାୟ। ତେବେ ଇଏ ହେଉଛନ୍ତି ତାଙ୍କ ବାପା, ଯାହାକି ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଉଥିବେ।